ବେହେରା, ନ୍ୟୁଜ 18 ଓଡ଼ିଆ।
ଆଉ ୟାର ଭିତରେ ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବେ ନବୀନ। ଡିସେମ୍ବର 2 କିମ୍ବା 3ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ତେଣେ ନବୀନ ଭର୍ଚୁଆଲରେ ପ୍ରଚାର କରିବେ କି ମଇଦାନକୁ ଓହ୍ଲାଇବେ, ତାହା ଜଣାପଡ଼ିନାହିଁ। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ନିଆଯିବ, 8ରେ ଗଣତି। ତ ଦେଖିବା କି ଯେତେବେଳେ ରାଜନୀତି ସରଗରମ ହୋଇଛି ଏବଂ ପଦ୍ମପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଡିସେମ୍ବର 2 କିମ୍ବା 3ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏହାକୁ ନେଇ ଦଳୀୟ କର୍ମୀ, ନେତା ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଇଏ ଦେଖିବା କି ନବୀନ ଭର୍ଚୁଆଲ ପ୍ରଚାର କରିବେ କି ମଇଦାନକୁ ଓହ୍ଲାଇବେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଡିସେମ୍ବର 5ରେ ପଦ୍ମପୁର ବାଇ ଇଲେକ୍ସନ ରହିଛି ଏବଂ 8ରେ ଗଣତି ହେବ। ତାପରେ ସମସ୍ତଙ୍କ ନଜର ଯେତେବେଳେ ପ୍ରଚାର ଅଭିଯାନ ଜୋରଦାର ହେଉଛି, ୟାରି ଭିତରେ ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ଡିସେମ୍ବର 2 କିମ୍ବା 3ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପ୍ରଚାର କରିବେ। ତ ଏହାକୁ ନେଇ ପଦ୍ମପୁର ଯେଉଁ ଷ୍ଟାର ପ୍ରଚାରକ ତାଲିକା ଯେଉଁ ଘୋଷଣା କରିଥିଲା ପୂର୍ବରୁ ବିଜେଡି, ଆମେ ଦେଖିଥିଲୁ କି କ୍ୟାମ୍ପେନର ତାଲିକାରେ 40 ଜଣ ରହିଛନ୍ତି ଏବଂ ତାଲିକାର ପ୍ରଥମରେ ସୁପ୍ରିମୋ ନବୀନ ପଟ୍ଟନାୟକ। ତ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର କହିପାରିବା, ଯେତେବେଳେ ଆମେ ଦେଖିଛୁ କି ପଦ୍ମପୁର ଉପନିର୍ବାଚନରେ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଡିସେମ୍ବର 2 କିମ୍ବା 3ରେ କେଉଁ ଦିନ ପ୍ରଚାର କରିପାରନ୍ତି ଏବଂ ଭର୍ଚୁଆଲରେ କରିବେ ନା ମଇଦାନକୁ ଓହ୍ଲାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଯେ ନବୀନ ପଟ୍ଟନାୟକ ବର୍ଷାରାଣୀ ବା ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ଏବଂ ଯାହା ସୂଚନା ମିଳୁଛି ଯେ 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବେ ଯେ ଭର୍ଚୁଆଲ ମୋଡରେ ଓହ୍ଲାଇବେ ନା ସିଧାସଳଖ ପ୍ରଚାର ମଇଦାନକୁ ଯିବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଯାବତ ଯାହା ସୂଚନା ମିଳୁଛି ଯେ 2 ଏବଂ 3 ତାରିଖ 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିପାରନ୍ତି ଏବଂ ଏହାପରେ ସବିଶେଷ ତଥ୍ୟ ମଧ୍ୟ ହସ୍ତଗତ ହେବ ଯେ ହୁଏତ ଭର୍ଚୁଆଲ ମୋଡରେ ଦେଖିବେ, ବିଗତ କିଛି ଦିନ ହେବ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଦଳୀୟ ପ୍ରାର୍ଥୀଙ୍କ ଲାଗି ଉପନିର୍ବାଚନ ସମୟରେ ଭର୍ଚୁଆଲ ମୋଡରେ ମଧ୍ୟ ପ୍ରଚାର କରି ଆସୁଛନ୍ତି ବା ସିଧାସଳଖ ଗ୍ରାଉଣ୍ଡକୁ ନ ଯାଇ ଭର୍ଚୁଆଲ ମୋଡରେ ପ୍ରଚାର କରୁଥିବା ମଧ୍ୟ ଦେଖାଯାଉଛି। ଆଶା କରାଯାଉଛି ଯେ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସଠିକ ବା ସମାନ ଢଙ୍ଗରେ ମଧ୍ୟ ପ୍ରଚାର ମଧ୍ୟ କରିପାରନ୍ତି, କିନ୍ତୁ ଏଯାବତ କୌଣସି ସୂଚନା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ଦେଖନ୍ତୁ, ୟାର ଭିତରେ 27 ତାରିଖ ପରଠୁ ସବୁ ଦଳର ହେଭିୱେଟ୍ ବା ସବୁ ଦଳର ଶୀର୍ଷ ନେତୃତ୍ୱ ମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏପଟେ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେ ମଧ୍ୟ 27 ତାରିଖ ପରଠୁ କୌଣସି ଦିନ ମଧ୍ୟ ଧାର୍ଯ୍ୟ କରାଯାଇପାରେ, ସେ ମଧ୍ୟ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ମଧ୍ୟ କରିପାରନ୍ତି। ଲଗାତାର ମାରାଥନ ପ୍ରଚାର ମଧ୍ୟ କାର୍ଯ୍ୟକ୍ରମ ରହୁଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଦେଖିବେ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଆସୁଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗୋଟେ ଚାଷୀ ସମସ୍ୟାକୁ ନେଇ ଯେତେବେଳେ ଗୋଟେ ପଦ୍ମପୁରରେ ବର୍ତ୍ତମାନ ହଟଚମଟ ହଉଛି, ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ତା ଭିତରେ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବା, ତାଙ୍କ ଉପରେ ମଧ୍ୟ ନଜର ରହୁଛି। ଅବଶ୍ୟ ଖୁବ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ତାରିଖ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏହାର ଭିତରେ ଦେଖିବେ, ବିଜେଡିର ଏକ ନମ୍ବର ଷ୍ଟାର ପ୍ରଚାରକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସୁପ୍ରିମୋ, ସେ ମଧ୍ୟ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିପାରନ୍ତି, ଏଭଳି ସୂଚନା ମଧ୍ୟ ହସ୍ତଗତ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏକ ସବିଶେଷ ତଥ୍ୟ ମଧ୍ୟ ଆସିବ, କିଭଳି କେଉଁ ଢଙ୍ଗରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ସେ ସଂକ୍ରାନ୍ତରେ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। କିନ୍ତୁ ଆଶା କରାଯାଉଛି 27 ତାରିଖ ପରଠୁ ପ୍ରଚାର ଜୋର ଧରିବ, କାରଣ ହାତରେ ଆଉ ଯେହେତୁ ସପ୍ତାହ ଭଳି ସମୟ ରହିବ ସେ ପରଠୁ, ତେଣୁ କୋଉଠି ନା କୋଉଠି ସବୁ ଦଳର ହେଭିୱେଟ୍ ମାନେ ପ୍ରଚାର ମଇଦାନ କଲେ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ଭୋଟ ମାଗିବେ। ଏକ ପ୍ରକାର ଦେଖିବେ ପଦ୍ମପୁର ଦେଖିବେ ଗୋଟେ ହେଭିୱେଟଙ୍କର ମଧ୍ୟ ସେଠି ଲଢେଇ ମଧ୍ୟ ଆରମ୍ଭ ହେବ 27 ତାରିଖ ପରଠାରୁ।
ନିଶ୍ଚିତ ଭାବରେ ଅଜୟ ସାର୍, ଧାମନଗର ପରାଜୟ ପରେ ଆପଣ ଦେଖନ୍ତୁ ପଦ୍ମପୁର ଉପନିର୍ବାଚନ ଏବେ ଯେତେବେଳେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି, ତ ପଦ୍ମପୁରରେ ନିଜ ଆସନ ବଜାୟ ରଖିବାକୁ ନିର୍ବାଚନ ମଇଦାନରେ ଯେଭଳି ଭାବରେ ବିଜେଡି କସରତ କରୁଛି ଏବଂ ପ୍ରଚାର ଅଭିଯାନ ଜୋରଦାର କରିଛି, ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ତ ତାକୁ ନେଇକି ମଧ୍ୟ ଦଳୀୟ କର୍ମୀ, ନେତା ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କାହିଁକିନା ଆମେ କିଛି ସମୟ ପୂର୍ବରୁ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାନ୍ତୁ ଏବଂ ଦଳକୁ ନିଶ୍ଚିତ ଭାବରେ ଫାଇଦା ମିଳିବ ଏବଂ ବହୁ ଭୋଟରେ ସେମାନେ ବିଜୟୀ ହେବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଗୋଟେ ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ ଗୋଟେ ବିଜେପି କ୍ୟାମ୍ପ ଯେତେବେଳେ ଗୋଟେ ଉତ୍ସାହିତ ଅଛି, ବିଜେଡି କ୍ୟାମ୍ପରେ ହୁଏତ ସାମାନ୍ୟ ନିରାଶ ଭାବ ରହିଛି। କିନ୍ତୁ ଦେଖିବେ, ଯେଟା ବିଜେପି ସିଟ୍ ଥିଲା, କିନ୍ତୁ ଏହା ବିଜେଡି ସିଟ୍। କେଉଁଟା କେଉଁଠି ବର୍ତ୍ତମାନ ବି ଏଇ ଦଳ ବା ଏଇ ସିଟ୍ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଏଟା ଗୋଟେ ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ମଧ୍ୟ ହୋଇଛି ଏଇ ସିଟ୍, କାରଣ ଧାମନଗର ପରାଜୟ ପରେ ନିଜ ସିଟ୍କୁ ନିଜ ଅକ୍ତିଆରରେ ରଖିବାକୁ ଶାସକ ଦଳ ସମସ୍ତ ପ୍ରୟାସ ମଧ୍ୟ କରୁଛି। ୟାର ଭିତରେ ଦେଖିବେ ମାଳ ମାଳ ନେତା ମଧ୍ୟ ପହଞ୍ଚନ୍ତି, ମନ୍ତ୍ରୀ ଏବଂ ଦେଖିବେ ଛାମୁଆ ସଂଗଠନ ବର୍ତ୍ତମାନ ଗୋଟେ ଗଡ଼ ଜଗିଛନ୍ତି କିଭଳି ଅଧିକରୁ ଅଧିକ ବ୍ୟବଧାନରେ ଜିତି ଦଳ ପୁନର୍ବାର ତା ଟ୍ରାକ୍ ରେକର୍ଡକୁ ଫେରିବ। ଦେଖିବେ ବିଗତ ଯେତେ ଉପନିର୍ବାଚନ ହୋଇଛି 2009 ପରଠୁ ସବୁ ଉପନିର୍ବାଚନରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଦେଖିବେ କେଉଁଠି ନା କେଉଁଠି ଧାମନଗର ଉପନିର୍ବାଚନ ସମୟରେ ଏଇ ଯୋଉ ବିଜୟ ଧାରାରେ ବ୍ରେକ୍ ଲାଗିଥିଲା। କିନ୍ତୁ ଯେହେତୁ ଏଇ ସିଟ୍ ଯେହେତୁ ନିଜର ରହୁଛି ବିଜେଡିର।
କିନ୍ତୁ କେଉଁ ଦିନ ପ୍ରଚାର କରିବେ? ଡିସେମ୍ବର 2 କିମ୍ବା 3 ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି ଏବଂ ସମସ୍ତଙ୍କ ନଜର ରହିଛି ନବୀନ ଭର୍ଚୁଆଲରେ ପ୍ରଚାର କରିବେ କି ମୈଦାନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ।
ପରିବାର ଶଙ୍ଖ ମୋର ଚିହ୍ନ। ବିଜୁ ଜନତା।
News Flash presented by Safed.